ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପୁରୀରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ପୁରୀ ବିଜେଡି ପକ୍ଷରୁ ଦୀପଦାନ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ପରେ ଜଗନ୍ନାଥ ବଲ୍ଲଭଠାରୁ ମେଡିକାଲ ଛକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଯାଏଁ ଏକ ବିରାଟ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ସେଠାରେ ବିଜେଡି ନେତା ଏବଂ କର୍ମୀମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହ ଫଳ ବଣ୍ଟନ ଏବଂ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ରୂପେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷାରେ ଅଛନ୍ତି, ବିଜୁବାବୁଙ୍କ ସହିତ ଯୋଡ଼ି ହେବା ପାଇଁ ଆମ ସହିତ ସାମିଲ ହେଉଛନ୍ତି। ଏହା ଏକ ଆନନ୍ଦର ବିଷୟ ଯେ ସମସ୍ତେ ଅନୁଭବ କରୁଛନ୍ତି ଯେଉଁ ଓଡ଼ିଶା ପାଇଁ ବିଜୁବାବୁଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗକୁ ସମସ୍ତେ ମନେ ପକାଇ ଆଜି ସମସ୍ତେ ଏକାକାର ଭାବେ ଆମ ଶ୍ରୀକ୍ଷେତ୍ର ପୁରୀଠାରେ ସମସ୍ତେ ସାମିଲ ହେଉଛନ୍ତି ଏହି କାର୍ଯ୍ୟକ୍ରମରେ।
ଆଜି ଆମର ସିଂହଦ୍ୱାର ଦୀପଦାନ କରାଗଲା ଏବଂ ଏଠୁ ଆମେ ମାର୍କେଟ ଛକରୁ ସାଇକେଲ ରାଲିରେ ଯିବୁ ଆମର ବିଜୁ ପଟ୍ଟନାୟକ ମୂର୍ତ୍ତି ପର୍ଯ୍ୟନ୍ତ। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ଯିବୁ ଆୟୁର୍ବେଦିକ କଲେଜ। ଆୟୁର୍ବେଦିକ କଲେଜ ଆମର ରୋଗୀମାନଙ୍କୁ ଫଳ ବଣ୍ଟନ ଅଛି ଏବଂ ସେଠି ରକ୍ତଦାନ ଶିବିର ଆମର ହେବ। ଏକ ସାଧାରଣ ସଭା କରି ଶପଥ ପାଠ କରିବୁ। ଆମର ଆଜି ଦିନଭର କାର୍ଯ୍ୟକ୍ରମ ଅଛି। ଆଜି 107ତମ ବିଜୁ ପଟ୍ଟନାୟକ ଜୟନ୍ତୀରେ ଆମେ ସମସ୍ତ ଆନନ୍ଦରେ ତାଙ୍କୁ ମନେ ପକାଉଛୁ।